30 ବର୍ଷ ପୂର୍ବରୁ ଜନ୍ମ ହେଇଥିଲେ ଆଜି ରଚନା।
ହେଇ ଚାଲ ହେଇ। ପ୍ରିପାରେସନ। ଆରେ ମୁଁ ବି କରୁଛି ଏଇଠି।
ରେକର୍ଡ କରୁଛି ନା? ନା, ଆମେ ଏଇଠୁ ଆରମ୍ଭ କୋଉଠୁ ଏଇଠୁ ବାହାରିବା।
ଚାଲ ଗାଅ।
1, 2, 3, start. ନା, ଓଡ଼ିଆ, ଓଡ଼ିଆ। ପ୍ଲିଜ୍।
ଶୁଣ। ସେଇ ପୁଅଟାକୁ ମାଗେଲ କରୁଥିଲା। ଆମେ ଆମର ବ୍ଲଗ କରୁଛୁ। ଅଲରେଡି ନନ୍ଦାର ଗୀତ ସମସ୍ତେ ଶୁଣି ସାରିଛନ୍ତି। ଲା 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 ଲା। ନା ନା ନା, ସତ ସତ ସତ, କଣ ହେଲା? ବାଟା ବାକି ଅଛି।
କାଟିଦେମି।
କଣ ଧରିବି? ଆସିଲୁ ତୁ ଏତେ ଡେରିରେ, ଆଉ କାହାକୁ ମୁଁ ଦେବିନି ମୌକା ଆସିବାକୁ ଆମ ମଝିରେ। ଲା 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 ଲା।
ଆକ୍ଟିଂ କର।
ଲା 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 ଲା, ସରିଗଲା। ଓହୋ ହୋ ହୋ।
ଚାଲ।
ମୁଁ ଆଜି ଭକ୍ତି ଭରା ମନରେ ଅଛି। ମୁଁ କିଛି ଆଡୁ ସାଡୁ କହିବାକୁ ତୁ ସବୁବେଳେ ଭକ୍ତିରେ ହିଁ ଥାଉ। ମୁଁ ଆଜି ପୁରା ଭକ୍ତିରେ ଅଛି। ଆକ୍ଚୁଆଲି ମତେ ବହୁତ ଇଚ୍ଛା ହଉଛି। ଆରେ ଇଏଟା କାଇଁ ଯୋଉଟା ଧରିକି ଝୁଲେଇବା କଥା? ହଁ, ସରି ସରି।
ଯିବା, ଏଇଠି ଅଲରେଡି ବସିଛ।
ବହୁତ ପୂଜା କରୁଛୁ।
ଆସ।
ତମେ ସବୁ ଝିଅ, ତମେ ସବୁ
ଆଣି ପଇସା ସେଠି ଦିଅ।
ଓଢ଼ଣା ଦେଇକିରି ବସି ନାଲି ଶାଢୀ, ଏତିକି ସିନ୍ଦୁର। ଆଜି ଖାଲି ଘର।
ଅଲରେଡି ବସ।
ଚମତ୍କାର କରିଦେଇଛନ୍ତି। ମୁଁ ତ ବିଶ୍ୱାସ କରିପାରୁନି, ବିଶ୍ୱାସ କରିପାରୁନି ମୁଁ।
ବାସ୍, ସେଠି ଧରି କହିଛୁ। ଟିକେ ଶାନ୍ତ ହଉନା ପ୍ଲିଜ। ବାବା, ଝିଲି ଭାଉଜକୁ ଆରେଷ୍ଟ କରେ ନା ଆଜି।
କିଏ କହିଲା? ଯାଉ ଦୀପୁ, ଯାଉ।
ପରେଟା ପୁଣି ମୁଣ୍ଡ ଟିକେ ଥଣ୍ଡା କରିଦେ।
ମୁଁ ତ ଭାବି ବି ପାରୁନି।
ବାବା, ପ୍ଲିଜ, ତମେ ବାରମ୍ବାର ଏଇ ଗୋଟିଏ କଥା କୁହନି। ଭାଇ ଆସିବନି ତ କିଏ ଆସିବ? ଭାଇ ଛଡ଼ା ଝିଲି ଭାଉଜଙ୍କର କିଏ ଅଛି କହିଲ ବାବା? ଠିକ ଅଛି, ଆମେ ସମସ୍ତେ ଝିଲି ଭାଉଜଙ୍କୁ କିଛି ସପୋର୍ଟ ଦେଇପାରିବା, କିନ୍ତୁ ପ୍ରକୃତ ସପୋର୍ଟ ଓ ଭରସା ତ ଭାଇ ହିଁ ଭାଉଜଙ୍କୁ ଦେଇପାରିବ।
ଭାଇ, ଗୋଟେ ଲୁକ୍ ଦିଅନ୍ତୁ ରାଗିକି ଦେଖ। ତୁମେ ଆସେ ଡାଇଲଗ ଭାଇ।
ସମୟ ନଷ୍ଟ କରନା, ଶୀଘ୍ର ପୋଲିସ ଷ୍ଟେସନକୁ ଯା। ଆଜି ହେଉଛି ଜନ୍ମାଷ୍ଟମୀ, ଲଡୁ ଗୋପାଳଙ୍କର ପୂଜା। ଭାଉଜଙ୍କର ଜନ୍ମାଷ୍ଟମୀ ପୂଜା କରିବା ପାଇଁ ବହୁତ ଇଚ୍ଛା ହେଉଥିବ।
ଭାଇ, ଖାଲି ଗୋଟେ